ଆଖଡ଼ା ପୂଜା, ମୋ ଗହଣରେ ଅଛନ୍ତି ନାୟକ ଦେବ, କ'ଣ କହିବେ?
ପ୍ରଥମେ ନମସ୍କାର ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା। ମୁଁ ଗୋଟେ ଛୋଟିଆ କଳାକାର ଦେବ। ଆଉ ଆପଣମାନେ ପୂର୍ବରୁ ମୋତେ ଧଉଳି ଗଣନାଟ୍ୟ ଆଉ ରାଜଧାନୀ ଅପେରା ଦେଖି ଆସିଛନ୍ତି। ଏ ବର୍ଷ ମୋତେ ତାରିଣୀ ଗଣନାଟ୍ୟରେ ନୂତନ କରି ଗଢ଼ି ଉଠୁଥିବା ନିଶା ମହାରଣାଙ୍କର ପ୍ରଯୋଜିତ ତାରିଣୀ ଗଣନାଟ୍ୟ ମୋତେ ଦେଖିବାକୁ ଆପଣ ପାଇବେ 2026-27ରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଚାହୁଁଛି ମୋର ଏଇ ବର୍ଷ 100% ଦେବା ପାଇଁ ଆଉ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ଦର୍ଶିକାମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଆଶା ଆଉ ଆକାଂକ୍ଷା।
ନାଟକ ଅନେକ, ମାନେ କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଜଡ଼ିତ ହେଲେଣି?
ଯାତ୍ରା ମୋର 3 ବର୍ଷ, ଏଇ ବର୍ଷଟା 4 ବର୍ଷ ହେବ। ଆଉ ପ୍ରଥମେ ଧଉଳି ଗଣନାଟ୍ୟରେ ପାଦ ଦେଇଥିଲି। ଆଗରୁ ସିରିଏଲ ସିନେମା ପରେ ଧଉଳି ଗଣନାଟ୍ୟରେ ପାଦ ଦେଇଥିଲି, ତାପରେ ରାଜଧାନୀ, ତାପରେ ଅଷ୍ଟଶମ୍ଭୁ, ତାପରେ ତାରିଣୀ। ଆଉ ମୋର ତିନିଟି ମୁଁ ତରଙ୍ଗର ସିନେ ପ୍ରଡକ୍ସନର ସିନେମା କରିଛି: ପୁଷ୍କରା, ରକ୍ତତୀର୍ଥ ଆଉ ମୁଖା, ଆଉ ଗୋଟେ ହେଉଛି ବିଛା ଗ୍ୟାଙ୍ଗ। ଚାରିଟା ସିନେମା କରିଛି। ଆଉ ସିରିଏଲ ମୋତେ ଆପଣ ଦେଖିବାକୁ ପାଇଛନ୍ତି ରହିଛି ରହିବି ତୋରି ପାଇଁ, ଦିବ୍ୟ ଦୃଷ୍ଟି ଜି ସାର୍ଥକର। ଆଉ ଆପଣମାନେ ମୋତେ ଯାତ୍ରାରେ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୋତେ ଟିକେ ଅଲଗା କ୍ୟାରେକ୍ଟର କରିବା ଭଲ ଲାଗେ। ମୁଁ ଟିକେ ନେଗେଟିଭ୍ କ୍ୟାରେକ୍ଟର କରିବା ଭଲ ଲାଗେ, କିନ୍ତୁ ମୋ ଲୁକ୍ସଟା ଯେହେତୁ ଟିକେ ପଜିଟିଭ୍ କ୍ୟାରେକ୍ଟର, ମୋତେ ସେଥିପାଇଁ ନେଗେଟିଭ୍ରେ ଲୋକ ବେଶୀ ଗ୍ରହଣ କରୁନାହାନ୍ତି। ତଥାପି ମୁଁ ମୋର ଡାଇଲଗ୍ ମାଧ୍ୟମରେ ମୁଁ ଚାହେଁ ଯେ ମୁଁ ନେଗେଟିଭ୍ କରିବା ପାଇଁ, କିନ୍ତୁ ଲୋକମାନେ ମୋତେ ଟିକେ ନାୟକ ଭୂମିକାରେ ଦେଖିବାକୁ ପସନ୍ଦ କରୁଛନ୍ତି। ସୋ ଏଥିପାଇଁ ମୁଁ ତାରିଣୀ ଗଣନାଟ୍ୟରେ ଏଥର ପୁଣି ଥରେ ନାୟକ ଦେବ।
ସେଇ ନାୟକଙ୍କର ଗୋଟେ ସୁନ୍ଦର ସଂଳାପ ହଉ।
ଆଜ୍ଞା।
ପୁରୁଣା ଇଏରେ ହଉ।
ନିଶ୍ଚିତ। ଆଉ ଗୋଟେ ସୁନ୍ଦର ସଂଳାପଟେ ମୁଁ କହିବାକୁ ଚାହୁଁଛି। ମୋତେ ରୁଦ୍ର ଭାଇ ଭାରି ଭଲ ଲାଗନ୍ତି। ଆଉ ଆଜ୍ଞା, ରୁଦ୍ର ମିଶ୍ର ଆଜ୍ଞା।
ରୁଦ୍ର ମିଶ୍ର।
ତାଙ୍କର ଗୋଟେ ଛୋଟିଆ ଡାଇଲଗ କହୁଛି। ରୂପା, ତୁ ଆସିଛୁ ରୂପା? ଏଇ ରୂପା, ତୋ ପଣତ କାନିରେ ମୋ ମୁହଁଟାକୁ ଆଉ ଥରେ ପୋଛିଦେଲୁ, କାହିଁକିନା ତୋ ପଣତରୁ ପରା ମୁଁ ମୋ ମାର ବାସ୍ନା ପାଉଛି। ହେ ରୂପା, ଜାଣିଛୁ, ପିଲାଦିନେ ମୁଁ ଗୋଟେ ଗପ ଶୁଣିଥିଲି, କହିବି? ଶୁଣିବୁ? ହଉ, ମୁଁ କହୁଛି ଶୁଣ। ଜାଣିଛୁ, ପିଲାଦିନେ ଗୋଟେ ଛୋଟ ପିଲାଟେ ଥିଲା ଆଉ ସେ ତା ମାକୁ ନା ତା ଜୀବନଠୁ ବେଶୀ ଭଲ ପାଉଥିଲା। ସେ ପିଲାଟା ବଡ଼ ହେଲା, ପାଠ ପଢ଼ିବା ପାଇଁ ସହରକୁ ଗଲା ଆଉ ସେଇ ସହରରେ ଗୋଟେ ପ୍ରେମିକାର ପ୍ରେମରେ ସେ ପଡ଼ିଗଲା। ଜାଣିଛୁ ରୂପା, ସେ ପ୍ରେମିକା ତାକୁ ଦିନେ କ'ଣ କହିଲା? ସେ କହିଲା, ମତେ ଯଦି ଭଲ ପାଉଛ, ତୋ କଲିଜାଟା ଆଣି ମତେ ଦେ। ଆଉ ମୁଁ ମୋ ମାର କଲିଜାଟା ପାଇଁ ଖୋଜି ପାଗଳ ଭଳିଆ ଦୌଡ଼ିଲି ଆଉ ମୋ ମାର କଲିଜାଟାକୁ ମୁଁ ତାକୁ ଆଣି ଦେଲା ବେଳକୁ ସେ କ'ଣ କହିଲା ଜାଣିଛୁ? "ଏ ପୁଅ, ତତେ କଷ୍ଟ ହଉନି ତ?" ଜାଣିଛୁ ରୂପା, ମୁଁ ସେମିତି ଗୋଟେ ପ୍ରେମିକା, ମୁଁ ସେମିତି ଗୋଟେ ପ୍ରେମିକ। ଆଉ ଜାଣିଛୁ, ବାସ୍। Thank you, thank you so much.
ହଁ, ଯିବା ହଉ।
ଆଜ୍ଞା, ମୁଁ ଗୋଟେ ପୁଷ୍କର ଗୋଟେ ଭଲ ଗୋଟେ ଛୋଟିଆ ଚରିତ୍ରଟେ କରିଥିଲି। ମୁଁ ସେଇ ଚରିତ୍ର ପାଇଁ ଲଣ୍ଡା ମଧ୍ୟ ହେଇଥିଲି। ଆଉ ମୁଁ ସୁପ୍ରିୟାଙ୍କର ଯିଏ ଫାଷ୍ଟ ହଜବେଣ୍ଡ ଥିଲେ, ମୁଁ ତାର ଭାଇ ଥିଲି ସେ ଫିଲ୍ମରେ। ଚରିତ୍ରଟା ମୋର ଗୋପ ବୋଲି ଗୋଟେ ଚରିତ୍ର ଥିଲା। ଆଉ ବହୁତ ସୁନ୍ଦର ଫିଲ୍ମଟା ଆଇଥିଲା। ଏବେ ତ ଜଷ୍ଟ ସେ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଆଉ ଯାହା ହଉ, ଆପଣମାନେ ମୋତେ ଯାତ୍ରାରେ ଏଇଥରକ ପୁଣି ତାରିଣୀ ଗଣନାଟ୍ୟ ଦେଖିବାକୁ ପାଇବେ। ସୋ ଆସନ୍ତୁ, ଏନ୍ଜୟ କରନ୍ତୁ। ରହିଲି ଆପଣମାନଙ୍କର ଅପେକ୍ଷାରେ। ନମସ୍କାର।